ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଫେସବୁକ୍ରେ କିଭଳି ଆମେ HD କ୍ୱାଲିଟିରେ ଫଟୋକୁ ଅପଲୋଡ଼ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ତାନନ୍ଦ, ଆପଣ ଦେଖୁଛନ୍ତି ଆଣ୍ଡ୍ରଏଡ଼୍ ଟାଇମ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆଉ ଅଧିକ ଡେରି ନକରି ଷ୍ଟାର୍ଟ କରିବା।
ପ୍ରଥମେ ଆପଣଙ୍କୁ ଫେସବୁକ୍ ଲାଇଟ୍ ଆପ୍କୁ ଓପେନ୍ କରିଦେବାର ଅଛି ଏବଂ ଏଇ ଥ୍ରୀ ଡଟ୍ରେ ଚାଲିଯିବାର ଅଛି ଏବଂ ଏଇ ସେଟିଂରେ ଚାଲିଯିବାର ଅଛି। ସେଟିଂରେ ଗଲା ପରେ ଏଇ ମିଡ଼ିଆରେ ଗୋଟେ ଥର କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏହାପରେ ଆପଣଙ୍କ ସାମ୍ନାରେ ଏହିଭଳି ପେଜ୍ଟି ଆସିଯିବ। ଦେଖନ୍ତୁ, ଆପଣଙ୍କର ଏଠି ଲୋ ଥିବ, ଆପଣ ଏଠି ହାଇରେ ସେଟ୍ କରିଦେବାର ଅଛି। ଦେଖନ୍ତୁ, ଯେମିତି ଆମେ ହାଇରେ ସେଟ୍ କରିଦେଉଛୁ। କରିସାରିଲା ପରେ ଆପଣଙ୍କୁ ବ୍ୟାକ୍ ଚାଲିଯିବାର ଅଛି। ସିମ୍ପଲ୍ ଆପଣଙ୍କୁ ସିଧାସଳଖ ନିଜର କ୍ରୋମ୍କୁ ଓପେନ୍ କରିଦେବାର ଅଛି ଏବଂ ସେଇଠାରେ ଆପଣଙ୍କୁ ଫେସବୁକ୍ ଲଗ୍ଇନ୍ କରିନେବାର ଅଛି। ଦେଖନ୍ତୁ, ଆମେ ଫେସବୁକ୍କୁ ଆଗ ଲଗ୍ଇନ୍ କରିସାରିଛୁ, ତେଣୁ ଆମେ ଫେସବୁକ୍ ଓପେନ୍ କରିନେଉଛୁ ଏବଂ ଏଇଠି ଗୋଟେ ଥର କ୍ଲିକ୍ କରିବାର ଅଛି ଏବଂ ଏଇ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିଦେବାର ଅଛି ଫ୍ରେଣ୍ଡ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ଫେସବୁକ୍ ଓପେନ୍ ହେବାରେ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫେସବୁକ୍ଟି କ୍ରୋମ୍ରେ ଓପେନ୍ ହେଇସାରିଛି। ଏହାପରେ ଆପଣଙ୍କୁ ଏଇ ଫଟୋ ବାଲା ଆଇକନ୍ ଉପରେ ଚାଲିଯିବାର ଅଛି ଏବଂ ଗୋଟେ ଥର କ୍ଲିକ୍ କରିବାର ଅଛି। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ଗ୍ୟାଲେରୀ ଖୋଲିଗଲା। ଆପଣ ଯେଉଁ ଫଟୋକୁ ଅପଲୋଡ଼ କରିବାର ଅଛି, ସେଇ ଫଟୋକୁ ଆପଣ ଚୁଜ୍ କରିନେବେ ଏବଂ ଏ ଡନ୍ ଉପରେ ଗୋଟେ ଥର କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଫଟୋଟି ଚାଲି ଆସିବ। ଆପଣ ଯଦି କାହାକୁ ଟ୍ୟାଗ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ୟାଗ୍ କରିପାରିବେ ଏବଂ ଲୋକେସନ୍ ମଧ୍ୟ ଏଡ଼୍ କରିପାରିବେ ଏବଂ ଆକ୍ଟିଭିଟି ମଧ୍ୟ ଏଡ଼୍ କରିପାରିବେ ଏବଂ ଆପଣ ଏଠାରେ ଚାହିଁଲେ କ୍ୟାପସନ୍ ମଧ୍ୟ ଲେଖିପାରିବେ, ଯେମିତି ମୁଁ ଏଠି ଲେଖିଦେଇଛି କିଛି ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଏହି ପୋଷ୍ଟ ବଟନ୍ ଉପରେ ଦବାଇବାର ଅଛି
ଏବଂ ଦେଖନ୍ତୁ ଫ୍ରେଣ୍ଡ, ଆମ ଫଟୋଟି ପୋଷ୍ଟ ହେଇଗଲା।
ଏବଂ ଫଟୋଟି ସମ୍ପୂର୍ଣ୍ଣ ପୋଷ୍ଟ ହେଇସାରିଲା ପରେ ଗୋଟେ ଥର ରିଫ୍ରେଶ୍ କରନ୍ତୁ ଫ୍ରେଣ୍ଡ। ରିଫ୍ରେଶ୍ କରିସାରିଲା ପରେ ଦେଖିପାରୁଥିବେ, ଆମ ରିସେଣ୍ଟ ଫଟୋଟି ଆମ ସାମ୍ନାରେ ଆସିସାରିଛି। ଚାଲନ୍ତୁ ଫ୍ରେଣ୍ଡ, ଏହି ଫଟୋକୁ ଜୁମ୍ କରି ଦେଖିବା କି ଏହି ଫଟୋଟି ସତରେ HD କ୍ୱାଲିଟିରେ ଅପଲୋଡ଼ ହେଇଛି ନା ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡ, ଏହି ଫଟୋଟି ସମ୍ପୂର୍ଣ୍ଣ HD କ୍ୱାଲିଟିରେ ଅପଲୋଡ଼ ହେଇଛି, ଯାହାଫଳରେ ଏହାର ପିକ୍ସେଲ୍ ଫାଟୁନି ଫ୍ରେଣ୍ଡ। ଏହିଭଳି ଭାବରେ ଆପଣ ନିଜର ପୋଷ୍ଟକୁ ଫେସବୁକ୍ରେ HD କ୍ୱାଲିଟିରେ ପୋଷ୍ଟ କରିପାରିବେ ଫ୍ରେଣ୍ଡ।
ଫ୍ରେଣ୍ଡ, ଏହି ଭିଡ଼ିଓରେ କେବଳ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।